ଓଡ଼ିଆ ଭାଷାରେ କଣ ପାଇଁ ବାହାର କଲେନି ଆପଣ? ଏଟାକୁ ପୁରା ଆମେ ୟାକୁ ରିଜେକ୍ଟ କରୁଛୁ। ଆପଣ ଓଡ଼ିଆ ଭାଷାରେ ବ୍ରୋଚର ବାହାର କରିବେ, ଓଡ଼ିଆ ଭାଷାରେ ଏସଓପି ବାହାର କରିବେ। ବିନା କମିଶନର ସାଇନ୍ ଏଟା କେମିତି ଆପ୍ରୁଭ କରାହେଲା? ଏ ହେଲା ଫାଇନାଲ ଡକ୍ୟୁମେଣ୍ଟ।
ସୁବାସ ସୋଫିଆ ମୁହାଁମୁହିଁ। ମେୟର ଦେଲେ, ବିଧାୟିକା ଚିରିଦେଲେ। ମୁହେଁ ମୁହେଁ ହିସାବ ଦେଲେ। ସିଏମସି ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିକୁ ଚିରିଦେଲେ। ବାରବାଟୀ ଫୁଡ୍ କୋର୍ଟକୁ ନେଇ ମୁହାଁମୁହିଁ ହେଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଓ କଟକ ମେୟର ସୁବାସ ସିଂ। କଟକର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ କରାଯାଇଥିବା ପ୍ରକଳ୍ପକୁ ନେଇ ତୀବ୍ର ହୋଇଛି କଟକ ରାଜନୀତି। ଦୋକାନ ଘର ବଣ୍ଟନକୁ ନେଇ ଚାଲିଛି ଟଣାଓଟରା। ଏନେଇ ସାମ୍ବାଦିକ ସମ୍ମିଳନୀରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କଟକ ମହାନଗର ନିଗମ ଉପରେ ପ୍ରବଳ ବର୍ଷିଛନ୍ତି। ସିଏମସି ଫୁଡ୍ କୋର୍ଟ ପାଇଁ ଦୋକାନ ଆବଣ୍ଟନ ପ୍ରକ୍ରିୟାରେ ପକ୍ଷପାତିତା କରୁଛି ବୋଲି କହି କଡ଼ା ସମାଲୋଚନା କରିଛନ୍ତି ବିଧାୟିକା। ପ୍ରତିବାଦ କରି ଫୁଡ୍ କୋର୍ଟ ପାଇଁ ପ୍ରସ୍ତୁତ ଏସ୍ଓପିକୁ ସାମ୍ବାଦିକ ସମ୍ମିଳନୀରେ ଚିରି ଦେଇଛନ୍ତି। ଏସ୍ଓପି ଚିରି ବିଧାୟିକା କହିଛନ୍ତି, ଏହି ନିୟମାବଳୀ କେବଳ କିଛି ପ୍ରଭାବଶାଳୀ ଲୋକଙ୍କୁ ଫାଇଦା ପହଞ୍ଚାଇବା ପାଇଁ ହୋଇଥିବା ଅଭିଯୋଗ କରିଛନ୍ତି। ବିଧାୟିକା ମେୟର ସୁବାସ ସିଂଙ୍କ ମନ୍ଦ ଉଦ୍ଦେଶ୍ୟ ଥିବା କଥା ଅଭିଯୋଗ କରିଛନ୍ତି। ଏସ୍ଓପି ଇଂରାଜୀରେ ଲେଖାଯିବାକୁ ନେଇ ବିଧାୟିକା କହିଛନ୍ତି, ଆମେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରୁଛୁ। ନିୟମାବଳୀ ଓଡ଼ିଆରେ ଛପା ନଯାଇ କାହିଁକି ଇଂରାଜୀରେ ଛପାଯାଇଛି?
ସବୁବେଳେ ଅନ୍ଧାର ନଥାଏ। ବାବୁ ଭାବୁଛନ୍ତି କି ବନ୍ଦ କୋଠରୀ ଭିତରେ ରହିକି ଫାଇଲ ଗୁଡା ପାସ୍ କରେଇଦେବେ, କେହି ଜାଣିପାରିବେ ନାହିଁ। କିନ୍ତୁ ଆଜି ତାଙ୍କର ଚୋର ନିଶ୍ଚିତ ରୂପରେ ଧରା ପଡିଗଲା। ଆଉ ଯୋଉ ପାପର ଯେତିକି ଫାଇଲ ହେଇ ହେଇକି ଯାଇଛି ତାଙ୍କର ପାହାଡ, ସେଟା ମଧ୍ୟ ପୁରା ପୁରିଗଲାଣି। 4 ବର୍ଷ ଭିତରେ କଟକ ମହାନଗର ନିଗମ ସିଏମସି ର ଦୁର୍ନୀତି ସମସ୍ତେ ଜାଣିଛନ୍ତି, ଯୋଉ ହରିଲୁଟ ଚାଲିଛି। ମେୟର ମହାଶୟ ଯୋଉଭଳି ନିଜର ପୈତୃକ ସମ୍ପତ୍ତି ଭାବିକି ଲୁଟ କରି କରି ଚାଲିଛନ୍ତି। ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ କରାଯାଇଛି, ଏଇଟା ଖାସ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ। କେବଳ ତାଙ୍କର ଯୋଉ ଘନିଷ୍ଠ ଲୋକମାନେ, ତାଙ୍କୁ ସୁଯୋଗ ମିଳିପାରିବ।
ଅନ୍ୟପଟେ କଟକ ମେୟର ସୁବାସ ସିଂ ବିଧାୟିକାଙ୍କୁ କଡ଼ା ଜବାବ ଦେଇ କହିଛନ୍ତି, ଫୁଡ୍ କୋର୍ଟ ଆବଣ୍ଟନ ଜଣେ ସଚ୍ଚୋଟ ଆଇଏଏସ୍ ଅଫିସର ଏବଂ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଗଠିତ କମିଟି ଦ୍ୱାରା କରାଯାଉଛି। ଏଥିରେ କୌଣସି ଜନପ୍ରତିନିଧି ବା ମେୟରଙ୍କ ହସ୍ତକ୍ଷେପ ନାହିଁ। ସୋଫିଆ ଜଣେ ଶିକ୍ଷିତ ମହିଳା, କିନ୍ତୁ ସେ ହୁଏତ ଜାଣିନାହାନ୍ତି ଯେ କର୍ପୋରେସନ ଅଞ୍ଚଳରେ ତାଙ୍କର କୌଣସି ଭୂମିକା ନାହିଁ। ସେ ବିଧାନସଭାର ବିଧାୟିକା, ସିଏମସିର ଅଧିକାରୀ ନୁହନ୍ତି। ମେୟର କହିଛନ୍ତି, ଯଦି ପ୍ରକ୍ରିୟାରେ କିଛି ତ୍ରୁଟି ଅଛି, ତେବେ ବିଧାୟିକା କୋର୍ଟକୁ ଯାଇପାରିବେ, କିନ୍ତୁ ସରକାରୀ ଏସ୍ଓପିକୁ ଚିରିବା ଏକ ଗଣତାନ୍ତ୍ରିକ ପଦ୍ଧତି ନୁହେଁ। କଟକ ବିଧାୟିକା ଓ ମେୟରଙ୍କ ମଧ୍ୟରେ ଲାଗିଥିବା ତୁ ତୁ ମେ ମେ ଆଗକୁ କଟକବାସୀଙ୍କ ଉନ୍ନତିରେ ବାଧା ଦେଉଛି ନା କଟକର ବିକାଶ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରତାପ ସେନାପତିଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।